ବର୍ତ୍ତମାନ ମାର୍କେଟକୁ ବହୁ ପରିମାଣରେ ଫୁଲକୋବି ତ ଆସୁଛି, ଆପଣମାନେ ଜାଣିଥିବେ। ଆଉ ଘରେ ଘରେ ସବୁବେଳେ ଫୁଲକୋବି ନିହାତି ଭାବରେ ଆସୁଥିବ। ଆଉ ଏଇ ଫୁଲକୋବିକୁ ବିନା ପିଆଜ ରସୁଣରେ ଖୁବ୍ କମ୍ ମସଲାରେ କିପରି ପ୍ରସ୍ତୁତ କରିବା, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା, ତାହା ପୁଣି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ପ୍ରଥମେ କିଛି ଫୁଲକୋବିକୁ ଭଲସେ କାଟିକି ଭଲ ଭାବରେ ଗରମ ପାଣିରେ ଧୋଇ ଧାଇ ରଖିଥିଲି। କିଛି କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଆଳୁକୁ କାଟି ଦେଇଛି। ପ୍ରଥମେ କଢ଼େଇରେ କିଛି ରିଫାଇନ୍ ତେଲ ଗରମ କରିନେଇଛି, ଯେହେତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବି। ଏହାପରେ ଫୁଲକୋବି ପକାଇ ଦେଇଛି, ହଳଦୀ ଆଉ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣକୁ ପକାଇକି ଫୁଲକୋବିକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି କଭର କରିକି ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ଏହାକୁ ବେଶୀ କଡ଼ା କରିନି, ଭାଜି ହେବା ସହିତ ହାଲକା ଟିକେ ସିଝି ଯାଇଛି। ଏହାପରେ ସେହିପରି ଭାବରେ କଢ଼େଇରେ କିଛି ରିଫାଇନ୍ ତେଲ ଗରମ କରି କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଆଳୁକୁ ମଧ୍ୟ ହଳଦୀ ଆଉ ଲୁଣ ଆବଶ୍ୟକ ଅନୁଯାୟୀ ପକାଇକି ଭାଜି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଭାଜି ହେବା ସହିତ ହାଲକା ସିଝି ମଧ୍ୟ ଯାଇଛି। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଏଇ କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଆଳୁକୁ ଗୋଟେ ଜାଗାକୁ କାଢ଼ିଦେବା। କଢ଼େଇରେ ପୁଣି କିଛି ରିଫାଇନ୍ ତେଲ ଗରମ କରିକି ତେଜପତ୍ର ଆଉ କିଛି ଜିରାକୁ ଭଲସେ ଫୁଟେଇ ନେବା। ଅଦା ଆଉ କଞ୍ଚା ଲଙ୍କାର ଛେଚି ଛାଚିକି ପକେଇ ନେବା। ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଟମାଟୋ ଏସବୁକୁ ପକେଇ ମସଲାରେ ଅଳ୍ପ କିଛି ପାଣି ଦେଇ ଏହାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ତେଲରେ ଭାଜି ହୋଇସାରିଲାଣି ମସଲା ଆଉ ଟମାଟୋ ମଧ୍ୟ ବଢ଼ିଆ ସେ ସିଝିଗଲା ପରେ ଭାଜି ଭୁଜିକି ରଖିଥିବା ପରିବା ବା ଫୁଲକୋବି, ଆଳୁ, ଗ୍ରୀନ୍ ମଟର, କ୍ୟାପ୍ସିକମ୍କୁ ପକେଇକି ମସଲା ସହିତ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ ଟିକେ କରେଇ ନେବା। ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। 5 ମିନିଟ୍ରୁ 10 ମିନିଟ୍ ଭିତରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ କୋବି ମସଲା କରୁଛେ ବିନା ପିଆଜ ରସୁଣରେ, ତା ପୁଣି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ଆପଣମାନେ ଯଦି ଚାହିଁବେ ମସଲା ନ କରିବା ପାଇଁ, ତାକୁ ଟିକେ ପାଣି ଦେଇ ଏହାକୁ ଭଲ ଭାବରେ ଭାଜି ନେବେ। ଦେଖିବେ, ଏହା ବହୁତ ବଢ଼ିଆ ଲାଗିବ। ଶେଷରେ କିଛି ଗରମ ମସଲା ଆଉ କିଛି ପକେଇ ନେଇଛି ଧନିଆ ପତ୍ର। ଏଥର ଆମର ପ୍ରସ୍ତୁତ ହୋଇଗଲା ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଫୁଲକୋବି କ୍ୟାପ୍ସିକମ୍ ଆଳୁ ମସଲା, ତାହା ପୁଣି ବିନା ପିଆଜ ରସୁଣରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି, ଯେମିତିକି ଆପଣମାନେ ଖୁବ୍ କମ୍ ସମୟରେ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ।